ବୈଶାଖ ମାହାତ୍ମ୍ୟ ସପ୍ତବିଂଶ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟାମୁଦୀରତେ। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀସୂତ ଉବାଚ। ଏମନ୍ତ ସୁତ ଦେବ ଭଣି ଶୁଣ ସକୃତ ନୃପ ମଣି। ବୈଶାଖ ଧର୍ମ ଯେ କରଇ ସେ ଯମଦଣ୍ଡୁ ପାର ହୋଇ। ବୈଶାଖ ମଧ୍ୟେ ଶ୍ରେଷ୍ଠ ଜାଣ ଅକ୍ଷୟ ତୃତୀୟାର ଦିନ। ଯୁଗାଦ ତୀର୍ଥ ତାକୁ କହି ସତ୍ୟ ଯୁଗରେ ଆଦ୍ୟ ହୋଇ। ସେଦିନ କଲେ ଅଳ୍ପ ଦାନ ହୁଅଇ ପର୍ବତ ସମାନ। ସେଦିନ ଶ୍ରଦ୍ଧା ଯେ କରଇ ସପ୍ତପୁରୁଷ ଉଦ୍ଧାରଇ। ସେଦିନ ବ୍ରାହ୍ମଣ ଭୋଜନ ଶ୍ରଦ୍ଧାରେ କରନ୍ତି ଯେ ଜନ। ସହସ୍ର ବରଷେ ପର୍ଯ୍ୟନ୍ତ ସେ ଭୋଗ କରେ ସ୍ୱର୍ଗ ପଥ। ତଦନ୍ତେ ନର ଦେହ ପାଇ ବଡ଼ ଲୋକର ଜନ୍ମ ହୋଇ। କୁବେର ପ୍ରାୟ ଲଭେ ଧନ ବଢ଼ଇ ରଥ ଗଜମାନ। କେତାକୁ ଆଲଟ ଢଳାଇ ତେତାରେ ପାଦ ମଞ୍ଜଳାଇ। ଶୁଣି କରଇ ନାନା ଧର୍ମ ଧର୍ମରୁ ଉପୁଜଇ କର୍ମ। ଏମନ୍ତେ କୀର୍ତ୍ତିବନ୍ତ ହୋଇ ନାନାଦି କୀର୍ତ୍ତନ କରଇ। ପୁଣି ବସଇ ବୈକୁଣ୍ଠରେ ପୁଣି ଏ ସଂସାର ବିହରେ। ଏବେ ହୋ ଶୁଣ ନରନାଥ, ପୂର୍ବେ ଯେ ଥିଲା ବଳି ଦୈତ୍ୟ। ଅସୁର କୂଳେ ଜନ୍ମ ହୋଇ ବିଷ୍ଣୁର ଭକତ ଅଟଇ। ଦରିଦ୍ର ଦୁଃଖୀ ଯେଉଁ ଜନ ତାହାକୁ କରଇ ଆଦର। ପୂଜଇ ବୈଷ୍ଣବମାନଙ୍କୁ ଅର୍ଚ୍ଚନା କରଇ ଦେବଙ୍କୁ। କରଇ ବୈଶାଖ ସ୍ନାନ ପାଳଇ ଏକାଦଶୀ ଧର୍ମ। କାର୍ତ୍ତିକ ମାଘ କଲେ କରେ ବ୍ରତ ନିତ୍ୟ ଶୁଣଇ ଭାଗବତ। ବସି ଅନେକ ତପ କରି ପବନ ଜଳ ଆୟ କରି। ତପରେ ବ୍ରହ୍ମାଙ୍କୁ ତୋଷିଲା ଅଭୟ ବର ସେ ପାଇଲା। ଦିନକୁ ଦିନ ବଳିଆର ପ୍ରତାପୀ ନାମ ନୃପବର। ତାହାର ପ୍ରତାପ ଦେଖିଣ ଆସି ମିଳିଲେ ଦୈତ୍ୟଗଣ। ଯେ ଯେଣେ ତିନି ପୁର ଥିଲେ ବଳିଙ୍କି ଆସିଣ ଖଟିଲେ। ଧର୍ମେ ବଳିଷ୍ଠ ବଳି ହେଲା ସ୍ୱର୍ଗକୁ ଧାଡ଼ି ଦେଲା। ସେ ବଳି ଦିଗ ବିଜେ କରି ମିଳିଲେ ନାଗ ରାଜା ପୁରୀ। ସଂହାରେ ଏତେ ନାଗ ବଳ ବାସୁକୀ ହୋଇଲେ ବିକଳ। ଏମନ୍ତ କେତେ କାଳ ଗଲା ବଳି ଏକାକୀ ରାଜା ହେଲା। ଦେବତା ଅସୁର ମିଶିଲେ କ୍ଷୀର ସମୁଦ୍ରଙ୍କୁ ମନ୍ଥିଲେ। ପୁଣି ସେ କେତେ କାଳ ଗଲା ସେ ବଳି ମନେ ବିଚାରିଲା। ବୋଇଲେ ମୁହିଁ ଯଜ୍ଞ କରି ସ୍ୱର୍ଗେ ହୋଇବି ଦଣ୍ଡଧାରୀ। ବଳି ଏମନ୍ତ ବିଚାରିଲା ଇନ୍ଦ୍ରପଦକୁ ଇଚ୍ଛା କଲା। ଋଷି ଦେବତା ବିପ୍ର କରି ଆହୁତି ଦେଲେ ଦଣ୍ଡଧାରୀ। ସେ ଯଜ୍ଞ କରନ୍ତି ଅଗ୍ନିକି ସ୍ୱର୍ଗ କମ୍ପିଲା ସୁନା ଶିର। ଇନ୍ଦ୍ର ବିକଳ ଜାଣିଣ ଆପଣେ ପ୍ରଭୁ ନାରାୟଣ। କଶ୍ୟପ ଋଷିଙ୍କ ବୀର୍ଯ୍ୟରେ ଜନ୍ମି ବ୍ରାହ୍ମଣ ଅବତାରେ। ବଳିର ଯଜ୍ଞଶାଳେ ଯାଇ ଆପଣେ ପ୍ରଭୁ ଭାବଗ୍ରାହୀ। ମିଳିଲେ ଯଜ୍ଞ ଦ୍ୱାରେ ଯାଇ ଦେବ କୋକିଳ ସ୍ୱର ଗାଇ। ପଢ଼ିଲେ ବାମନ ବ୍ରାହ୍ମଣ ବଳିର କମ୍ପିଲା ଆସନ। ଦେବ ବଳିର ଭାଗ୍ୟ ବଳ ବିଷ୍ଣୁକୁ ନେଲା ଯଜ୍ଞଶାଳ। ପୂଜିଲା ଗନ୍ଧ ପୁଷ୍ପ ଦେଇ ଉତ୍ତମ ଆସନେ ବସାଇ। ତ୍ରିପାଦ ଭୂମି ବିଷ୍ଣୁ ହସ୍ତେ ଦେଲା ସେ ବସି ନୃପ ହାତେ। ଦେଖିଣ ଅଦ୍ଭୁତ ବଳି କର୍ମ ନାଭି ପଦ୍ମରୁ ପାଦ ଜାତ। ସେ ପାଦ ହୁଅନ୍ତେ ବାହାର ବଳି ପାତିଲା ନିଜ ଶର। ମନେ ନିର୍ମଗ୍ନ ଚିତ୍ତ ଦେଲା ଆନନ୍ଦ ସାଗରେ ବୁଡ଼ିଲା। ବୋଇଲା ଦେବ ଚକ୍ରଧର ମୋଠାରେ ଅନୁଗ୍ରହ କର। ମୁଁ ଛାର ମୂଢ଼ ଦୈତ୍ୟ ଜାତି ଏ ପାଦେ ନ କଲି ଭକତି। ଏତେ କହିଣ କ୍ରୋଧ ବଳେ ବୋଇଲା ପ୍ରଭୁ ନୃପବର।
ବୋଇଲା ପ୍ରଭୁ ନୃପବର, ମତେ ତ୍ରାହି କର ହେ ନାଥ ବ୍ରାହ୍ମଣ ଗୋସାଇଁ। ଜାଣିଲେ ବଳି ରାଜା ମନ ଆନନ୍ଦେ ପ୍ରଭୁ ଭଗବାନ। ବୋଇଲେ ତ୍ରୈଲୋକ୍ୟ ଠାକୁର, ଶୁଣ ହେ ବଳି ଦୈତ୍ୟବର। ବୋଇଲେ ତ୍ରୈଲୋକ୍ୟ ଠାକୁର, ଶୁଣ ହେ ବଳି ଦୈତ୍ୟବର। ପାତାଳ ଉତ୍ତମ ଭୁବନ ଅଛଇ ସ୍ଥାନରେ ପ୍ରଧାନ। ସେପୁରେ ତୁମ୍ଭର ସେପୁର ହୋଇଲା ତୋହର, ତୁହି ନିଶ୍ଚୟ ଭୋଗ କର। ବୈକୁଣ୍ଠ ଭୁବନକୁ ସରି ଅଟଇ ଜାଣ ସେହି ପୁରୀ। ଦେବ ସ୍ୱରୂପ ତୁହି ଧର, ସେପୁରେ ଆନନ୍ଦେ ବିହାର। ଭୁଞ୍ଜନ୍ତୁ ସ୍ୱର୍ଗକୁ ସମ୍ପଦ, ଅନ୍ତେ ମୁଁ ଦେବି ଇନ୍ଦ୍ରପଦ। ଏପୁରେ ରହି ଦିନ କେତେ ଇନ୍ଦ୍ର ହୋଇବୁ ସ୍ୱର୍ଗ ପଥେ। ଏମନ୍ତ କହି ନାରାୟଣ ବଳିକି ଚାପିଲେ ପାତାଳ। ଅଭୟ ବର ତାକୁ ଦେଇ ରଖିଲେ ଇନ୍ଦ୍ର ପଦ ପାଇଁ। ସେଦିନୁ ଇନ୍ଦ୍ର କୋପ ଭରେ ବଳି ଉପରେ ହିଂସା କରେ। ଇନ୍ଦ୍ର ଯେ କରଇ ବିଚାର ବଳି ଉପରକୁ ଶର। ଘଡ଼ି ଘଡ଼ି ସେ ବଜ୍ର ସୂଚି ବିନ୍ଧଇ ବଳି କି ଆତ୍ମଜି। ସେ ବଳି ଅଟଇ ବୈଷ୍ଣବ, ଇନ୍ଦ୍ରର ଯେତେ ପରାଭବ। ସେ କିଛି ନ ଜାଣଇ ବିଷ୍ଣୁର ନାମ ଜପୁଥାଇ। ଏମନ୍ତ କେତେ କେତେ ଯୁଗ ଗଲା, ନିମିଷେ ପ୍ରାୟ କମଣିଲା। ଇନ୍ଦ୍ରକୁ ତାହାର କି ଭୀତି, ଯାହାର ସାଥୀ ଦାଶରଥି। ସେ ରାମ ନାମ ଜପୁଥାଇ, ତାହାକୁ ବିପଦ ନଥାଇ। ଶୁଣ ସକୃତ ନରନାଥ, ବୈଷ୍ଣବ ଧର୍ମ ଉକତ। ଏହା ଯେ ପଢ଼ଇ ଶୁଣଇ ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଶିବ ଶଙ୍କର କର ତାହି ଶରଣ ମୁହିଁ ମାଗୁଛଇ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବଳି ରାଜା ପ୍ରସଙ୍ଗ କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଭୀମ ସପେ ରଣ ଭଙ୍ଗେ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ମମ ଦୋଷ ନ ବିଦ୍ୟତି।